ସାବିତ୍ରୀ ଅମାବାସ୍ୟାରେ ଯେଉଁ ସ୍ୱାମୀର ଗୋଡ଼ ଧରି ମୁଣ୍ଡିଆ ମାରିଥିଲା, ଯେଉଁ ସ୍ୱାମୀକୁ ସ୍ତ୍ରୀ ପୂଜା କରିଥିଲା, ଆଜି ସାବିତ୍ରୀ ଅମାବାସ୍ୟା ଯିବାର 2 ଦିନ ହେଇନି, ସ୍ୱାମୀକୁ ଗୋଡ଼ାଇ ଗୋଡ଼ାଇ ହାଣିଦେଲା। ସେଦିନ କହିଥିଲା, ତମେ ମୋ ସ୍ୱାମୀ, ତମେ ମୋ ଭଗବାନ, ତମେ ମୋର ଇହକାଳ ପରକାଳର ଦେବତା। କିନ୍ତୁ ସେଦିନ ସେ କଥାକୁ ସ୍ତ୍ରୀ ସଙ୍ଗେ ସଙ୍ଗେ ଭୁଲି ଯାଇଥିଲା। ସ୍ୱାମୀ ହାତ ଯୋଡ଼ି ନେହୁରା ହେଇଥିଲେ ମଧ୍ୟ ହାତରେ ଟାଙ୍ଗିଆ ଧରି ସ୍ୱାମୀକୁ ଚୋଟ ପରେ ଚୋଟ ପକାଇ ସ୍ତ୍ରୀ ଏମିତି ନୃଶଂସ ଭାବେ ମାରିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସ୍ୱାମୀ ଉପରେ, ଯାହାଙ୍କ ନାଁ ହେଉଛି ନାରାୟଣ, ଯିଏକି ସୁରଟରେ ରହି କାମ କରୁଥିଲେ। ଗାଁରେ ସ୍ତ୍ରୀ ରହୁଥିଲା, ସ୍ୱାମୀ କିନ୍ତୁ ସୁରଟରେ ରହୁଥିଲେ। ତଥାପି ବି ହସ ଖୁସିର ପରିବାର ଚାଲି ଆସୁଥିଲା। ଗୋଟିଏ 16 ବର୍ଷର ଝିଅ ଆଉ ଗୋଟିଏ 12 ବର୍ଷର ପୁଅକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଗୋଟିଏ ସୁଖର ପରିବାର ଥିଲା। କିନ୍ତୁ ସେ ସୁଖର ପରିବାର ଆଜି ଯେମିତି ଖଣ୍ଡ ବିଖଣ୍ଡିତ ହୋଇଗଲା। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ୱାମୀ, ଯେଉଁ ସ୍ୱାମୀକୁ ସ୍ତ୍ରୀ ସାବିତ୍ରୀ ଅମାବାସ୍ୟାରେ ପୂଜା କରିଥିଲା, ସ୍ୱାମୀକୁ ମୁଣ୍ଡିଆ ମାରିଥିଲା, ସ୍ୱାମୀ ପାଇଁ ଉପବାସ କରିଥିଲା। ସ୍ୱାମୀ ଖୋଇଦେଲା ପରେ ସ୍ତ୍ରୀ ତାର ଉପବାସକୁ ଭଙ୍ଗ କରିଥିଲା ଆଉ ସବୁଦିନ ସ୍ୱାମୀକୁ ଏମିତି ପୂଜା କରି ଆସିବ ବୋଲି ସ୍ୱାମୀ ଆଗରେ ଶପଥ କରିଥିଲା। କିନ୍ତୁ ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀ ପାଇଁ ଉପବାସ କରିଥିବା ସେହି ସ୍ତ୍ରୀଟା ଆଜି ସ୍ୱାମୀ ପାଇଁ ଯମ ପାଲଟିଗଲା। ସ୍ୱାମୀ ସ୍ତ୍ରୀର ଗୋଡ଼ ଧରି କାନ୍ଦୁଥିଲା, ମୁଁ ତମ ସ୍ୱାମୀ, ମୋତେ ଛାଡ଼ିଦିଅ, ମୁଁ ମରିଯିବି କହି ସ୍ୱାମୀ ଯେମିତି କାକୁତି ବିନତି ହେଉଥିଲା। କିନ୍ତୁ ଏହି ସ୍ୱାମୀକୁ ସ୍ତ୍ରୀ ତାର ହାତରେ ଟାଙ୍ଗିଆ ଧରି ଏମିତି ଚୋଟ ପରେ ଚୋଟ ପକାଇଲା, ସ୍ୱାମୀ ଘର ଭିତରେ ହିଁ ଛଟପଟ ହେଇ ମରିଯାଇଥିଲା। ସୂଚନା ଅନୁଯାୟୀ ଏହି ସ୍ୱାମୀ ନାରାୟଣ ଭୂୟାଁ ନିଜ ଘର ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବିରିବାଟିଆ ଗାଁରେ ବୋଲି ସୂଚନା ମିଳିଛି। ସେ ଗୋପାଳପୁର ଗାଁର ରୀନା ଭୂୟାଁଙ୍କୁ ବିବାହ କରିବା ପରେ ତାଳସର ନିକଟସ୍ଥ ଗୋପାଳପୁରଠାରେ ରହି ଆସୁଥିଲେ। ବିବାହର କିଛି ବର୍ଷ ସ୍ୱାମୀ ସ୍ତ୍ରୀଙ୍କ ହସଖୁସିର ପରିବାର ଥିବାବେଳେ ପରେ ପରେ କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହୁଥିଲା। ନାରାୟଣ ସୁରଟରେ ରହି କାମ କରୁଥିବା ବେଳେ ନାରାୟଣଙ୍କ ସ୍ତ୍ରୀ ରୀନା ଗାଁରେ ରହୁଥିଲେ, ଯେଉଁଥିପାଇଁ ସ୍ତ୍ରୀଙ୍କ ଚରିତ୍ର ଉପରେ ସ୍ୱାମୀ ସବୁବେଳେ ସନ୍ଦେହ କରୁଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିବା ସହିତ ରୀନାଙ୍କୁ ତଥା ସ୍ତ୍ରୀକୁ ଏହି ସ୍ୱାମୀ ସବୁବେଳେ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ନାରାୟଣ ଭୂୟାଁ ଏବଂ ରୀନା ଭିତରେ ପାଟିତୁଣ୍ଡ ହୋଇଥିଲା। କୌଣସି ଏକ କଥାକୁ ନେଇ ଝଗଡ଼ା ଏତେ ଆଗକୁ ଚାଲିଯାଇଥିଲା, ଦୁଇ ଜଣ ହାତାହାତି ମଧ୍ୟ ହୋଇଯାଇଥିଲେ। ତାପରେ ନାରାୟଣ ତଳେ ପଡ଼ିଯିବା ପରେ ତାଙ୍କ ମୁଣ୍ଡକୁ ରୀନା କୁଆଡ଼େ ଇଟାରେ ଛେଚି ଛେଚି ଫଟାଇ ଦେଇଥିଲେ, ଯାହାଫଳରେ ନାରାୟଣ ରାଗିଯାଇ ଘର ଭିତରୁ ଟାଙ୍ଗିଆ ଆଣି ସ୍ତ୍ରୀକୁ ହାଣିବା ପାଇଁ ଉଦ୍ୟମ କରୁଥିବା ବେଳେ ସେହି ଟାଙ୍ଗିଆକୁ ସ୍ତ୍ରୀ ଛଡ଼ାଇ ଆଣି ସ୍ୱାମୀକୁ ହାଣି ଦେଇଥିଲା। ଆଉ ଘର ଭିତରେ ଛଟପଟ କରି ସ୍ୱାମୀକୁ ଚୋଟ ପରେ ଚୋଟ ପକାଇ ସ୍ୱାମୀକୁ ସେଇଠି ଜୀବନରୁ ମାରି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ତ୍ରୀକୁ ନିଜ ହେଫାଜତକୁ ନେଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଆଉ ସ୍ୱାମୀର ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଦେଖିବାକୁ ବାକି ରହିଲା ସ୍ୱାମୀକୁ ହତ୍ୟା କରିଥିବା ସ୍ତ୍ରୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।